ଦେବ୍ ପ୍ରୟାଗ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀ କେଦାର। ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରାରେ ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ଗୁରୁଦ୍ୱାର ପାଖକୁ, ଯେଉଁଟାକି ଋଷିକେଶରୁ 60-70 କିଲୋମିଟର ପାଖାପାଖି ହେବ। ଆଜି ହେଉଛି ଘର ଛାଡ଼ିକି ଆମକୁ 42 ଦିନ ପାଖକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଦେଖିପାରୁଥିବେ, ମଗ ଧରିକି ଆମେ ଯାଉଛୁ ଗାଧେଇବାକୁ, ପୁରା ନଦୀ ନାଳ ଯାହା କହିପାରନ୍ତି ଆପଣ। ତ ଏଇଟା ହେଉଛି ଗୁରୁଦ୍ୱାର, ଯେଉଁଟାକି ଆପଣ ଆଉ ଟିକେ ଭଲରେ ଦେଖିଦେବି ଆପଣଙ୍କୁ। ଏଇଟା ହେଉଛି ଗୁରୁଦ୍ୱାର। ଆଉ ଆମେ ଦେଖିପାରୁଥିବେ ଯେଉଁ ଟାଙ୍କି ଅଛି ସେଇ ମଝିରେ, ସେଇଠି ରେଷ୍ଟ ନେଇଥିଲୁ ରାତିରେ। ତ ଏଇଭଳି ଭାବରେ ଏଇଠି ଆମେ ଇଆଡ଼ୁ ଆସିଲୁ, ଇଆଡ଼େ ଯିବୁ, ଏଇଠୁ ବାହାରିକି ସିଆଡ଼େ ଯିବୁ। ତ ଚલો, ତ ଝରଣାକୁ ଆମେ ଗାଧେଇ ଯାଉଛୁ। ବାह ବାହ, ଆଜି ଝରଣାରେ ଗାଧେଇବ ନା? ଦେଖିପାରୁଥିବେ ଭାଇ, ଆଜି ଯୋଉ ଗାଧେଇବା ମଜାଟା ଅଲଗା ପ୍ରକାର ଲାଗିବ। ଦେଖିପାରୁଥିବେ, ଏଇଠି ବି ବଢ଼ିଆ ଅଛି, ଏଇଠି ବି ଗାଧେଇ ପାରିବ ହେଲା, ସିଆଡ଼େ ନ ଯାଇକି ଏଇଠି ବି ଗାଧେଇ ପାରିବ। କିନ୍ତୁ ଝାଳ ଫାଳ ସିଆଡ଼େ ଯିବା ଯଦି ପୁରା ଅଲଗା ପ୍ରକାର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କି ଆମେ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା ଆଜି ସିଧାସଳଖ ପହଞ୍ଚି ଯାଇଛୁ ଗୁରୁଦ୍ୱାରରେ। ଆଉ ଗୁରୁଦ୍ୱାର ପାଖାପାଖି ଋଷିକେଶରୁ 50 କି 60 କିଲୋମିଟର ଭିତରେ ହେବ। ତ 60 କିଲୋମିଟର ପର୍ଯ୍ୟନ୍ତ ଆମେ ପହଞ୍ଚିକି ଦେଖିପାରୁଥିବେ ଗୁରୁଦ୍ୱାର ପାଖାପାଖି ଗୋଟେ ଝରଣା ଯାଇଛି, ଯେଉଁଟାକି ଓଭର ବ୍ରିଜ୍ ବି ଦେଖିପାରୁଥିବେ। ଓକେ, ତ ସେଇ ଜାଗାରେ ଆଜି ଆମେ ଏଇଠି ସକାଳୁ ସକାଳୁ ଆଜି ସ୍ନାନ କରିବାକୁ ଯାଉଛୁ ଆଉ ଗାଧୋଇବାକୁ ଯାଉଛୁ। ତ କେମିତି ଲାଗୁଛି ଆଜିର ଯେଉଁ ସିନ୍ଟା ଆପଣମାନଙ୍କୁ ଦେଖିପାରୁଥିବେ, ପୁରା ବେହତରିନ ଲାଗୁଛି, ଯେଉଁଟାକି ଆପଣ ନିଜେ ବି ଚିନ୍ତା କରିପାରିବେନି ଯେ ଆଜି ଏଇ ଝରଣାରେ ଦେଖନ୍ତୁ, ଏ ଯେଉଁ ବଢ଼ିଆ ଜାଗା ହେଇଛି, ଏଇଠି କୁଣ୍ଡ ଭଳିଆ ହେଇଛି, ସେଇ କୁଣ୍ଡରେ ଆମେ ଆଜି ଗାଧେଇବୁ। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ କାହିଁକିନା ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ କାଲିର ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଗାଧେଇବା, ଏଇଠି ଗାଧେଇକି ସକାଳୁ ସକାଳୁ ପୁଣି ବାହାରିକି ଯିବା। ଆଜି ହେଉଛି ଶ୍ରୀନଗର ଯିବା, ପହଞ୍ଚିବା ପାଇଁ ଚେଷ୍ଟା କରିବା, କାହିଁକିନା ଏଇଠୁ ଶ୍ରୀନଗର 40 କି 45 କିଲୋମିଟର। ତ 45 କିଲୋମିଟର କଭର କରିବା କାଲି, କାହିଁ କାଲି 25 କିଲୋମିଟର ମାତ୍ର କଭର କରିହେଲା, ଯେହେତୁ ଘାଟି ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଏଇଠି ଗାଧେଇବା, ବେଶୀ ଗପିବାନି, ଜଲ୍ଦି ଜଲ୍ଦି ଗାଧେଇବା, ବାହାରିବା। ଓକେ, ତ ଚାଲ। ହର ହର ମହାଦେବ। ଚାଲ, ଆଜିର ଝରଣା ଗାଧେଇବାର ସୌଭାଗ୍ୟ ଥିଲା ଆଜି ପାହାଡ଼ରୁ ଦେଖିପାରୁଥିବେ। ତ କେଦାରନାଥ ଯାତ୍ରା ସମୟରେ ଆମେ ଯେହେତୁ ଗୋଟେ ଝରଣା ସକାଳୁ ସକାଳୁ ଗୁରୁଦ୍ୱାର ବାହାରିକି ଏଇଠି ଆମର ଗାଧେଇବା ସୌଭାଗ୍ୟ ମିଳିଲା, ସୁଯୋଗ ମିଳିଲା। ତ ନିହାତି ଭାବରେ ଗାଧେଇବା ନା।
बोल शंकर भगवान की
ଜୟ। ଚାଲ। यार मजा आ गया, यार मजा आ गया। काଲି ରାତିରେ ଦେଖିପାରୁଥିବେ ଆମେ ଗଦି ଫଦି ପକେଇକି ଶୋଇଥିଲୁ, ଆଉ ଏବେ ଗଦି ତଳକୁ ନେଇକି ଦେଇଦେବୁ ଆଉ ସିଧାସଳଖ ଆମେ ସାଇକେଲ ଫାଇକେଲ ପ୍ୟାକିଂ କରିକି ସିଧାସଳଖ ବାହାରିବୁ ଶ୍ରୀନଗର। ତ ଶ୍ରୀନଗର ଯାଇକି ଦେଖା ଦେଖି ହେବା। ଚାଲନ୍ତୁ ଗାଇସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ଓକେ, ତ ଆପଣମାନେ ଦେଖିପାରୁଥିବେ କି କାଲି ରାତିଟି ଆମେ ଗୁରୁଦ୍ୱାରରେ ଥିଲୁ, ଆଉ ଏବେ ସିଧାସଳଖ ସାଇକେଲ ଫାଇକେଲ ପ୍ୟାକ୍ କରିକି ସିଧାସଳଖ ଆମେ ବାହାରୁଛୁ। ଟାଇମ୍ ହେଇଗଲାଣି 11ଟା। ତ ଆମକୁ ଯିବାକୁ ଦେଉନଥିଲେ ସେମାନେ, ବାଧ୍ୟ ହେଇକି ରୁହ ରୁହ ବୋଲି କହୁଥିଲେ। ତ ଏଇଠି ଦେଖିପାରୁଥିବେ କି ଦେବ୍ ପ୍ରୟାଗ ଅଛି। ଦେବ୍ ପ୍ରୟାଗ 8 କିଲୋମିଟର, ଆଉ 8 କିଲୋମିଟର ପାଖାପାଖି ଆମେ ପହଞ୍ଚିଯିବୁ ଯାଇକି ସିଧାସଳଖ। ଆଉ ଟିକେ ଖରା ବି ହେଉଛି, ତ ଖରାରେ ଧୀରେ ଧୀରେ ଆମେ ଆଗକୁ ଯିବୁ। ଓକେ, ତ ଦେଖିପାରୁଥିବେ ଆମ ଭାଇମାନେ ଏଠି ଅଛନ୍ତି। ଆଉ ଏଇଟା ହେଉଛି ଗୁରୁଦ୍ୱାର। ଆଉ ଏଠି ଖାଇବା ପିଇବା ସବୁ ଫ୍ରି, ଯାହା ତୁମ ମନସ୍କାମନା ହିସାବରେ ତୁମେ ନିଜ ଇଚ୍ଛା ଅନୁସାରେ ଯାହା କିଛି ଏଠି ଦାନ କରିକି ଯିବ ଭଲ କଥା, ନହେଲେ ନଦେଲେ ବି ସେ କିଛି କହିବେନି। ତ ଏଇଠି ଖାଇଦେଇକି ଆମେ ବାସ୍ ସକାଳୁ ସକାଳୁ ଖାଇ ଦେଇଛୁ, ଆଉ ଭାତ ଆଉ ରୁଟି ଆଉ ତଡ଼କା ଫଡ଼କା ମିଶେଇକି ଖାଇ ଦେଇଛୁ। ତ ଏବେ ଆମେ ସିଧାସଳଖ ବାହାରିବା ଆଗକୁ। ଦେଖିପାରୁଥିବେ ଜାଗା ଆମର ଠିକ୍ଠାକ୍ ହେଇଯାଇଛି ପୁରା। ତ ଏଥର ଆମେ ଯିବା, ଚାଲ। ଜୟ ଭୋଲେନାଥ। ସକାଳ 10:30, 10ଟା, 10:30 ବେଳକୁ ବାହାରିକି ଆସିଲୁ ହରିଦ୍ୱାରରୁ। ବାସ୍ ବେଶୀ ବାଟ ଆମେ ଯାଇନୁ, 1.5 କିଲୋମିଟର ବାଟ ମାତ୍ର ଆସିଛୁ ଆମେ। ଦେଖିପାରୁଥିବେ ସାଇକେଲ ଆଉ ଗଡ଼ୁନି। ଓକେ, ସାଇକେଲ ଆଉ ଗଡ଼ୁନି। ସେଇଠୁ ଟିକେ ଉଠାଣି ପଡ଼ିବ, ଆଉ ଧୀରେ ଧୀରେ ଆଗକୁ ଯିବା। ଆଉ ତ ଯିବା ପୂର୍ବରୁ ଆମେ ଦେଖିପାରୁଥିବେ ପାହାଡ଼ ସାଇଡ଼୍ରେ ଯାଉଛୁ, ତ ଆମେ ଟିକେ ସତର୍କ ହେଇକି ଯିବାକୁ ପଡ଼ିବ। ବାସ୍ ଆଉ କିଛି ନୁହଁ, ବାସ୍ ଆମ ଭୋଲେନାଥ ଅଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ ଆଉ ସୁରକ୍ଷାରେ ନେବା ପାଇଁ। ତ ଆମେ ଯିବା, ବାସ୍ ତାଙ୍କୁ ଡାକି ଡାକି ଯିବା, ଆମକୁ ଯିବା ଆମେ, ଆଉ କିଛି ନୁହେଁ। ଚାଲ ଯିବା। ହର ହର ମହାଦେବ। ତ ଆପଣ ଦେଖିପାରୁଥିବେ କି ଯେଉଁ ବାବା ଚାଲିକି ଯାଉଛନ୍ତି, ଏଇ ଯେଉଁ ବାବା ଚାଲିକି ଯାଉଛନ୍ତି, ତ ସିଏ ଆମ ଯେଉଁ ଗୁରୁଦ୍ୱାରରେ ଥିଲୁ କାଲି ରାତିରେ, ଆଉ ସିଏ ସକାଳୁ ସକାଳୁ ନାସ୍ତା ପାଣି କରିକି ସିଏ ବି ଆଗ ଆଗ ଆସିଲେ, ଆଉ ତାଙ୍କ ପଛେ ପଛେ ଆମେ ଆସିଲୁ। ଦେଖିପାରୁଥିବେ ଆମେ ଆସିଲୁ ତାଙ୍କ ପଛେ ପଛେ। ନା ବାବା, बस आप आगे आगे आगे, हम पीछे पीछे आए है नहीं। ତ ବାବା ଦେଖିପାରୁଥିବେ ସେ ଚାଲି ଚାଲି ଯାଉଛନ୍ତି। ସେ ଆସିଲେଣି ଋଷିକେଶରୁ ସିଧାସଳଖ, ସେ ଚାଲି ଚାଲି ଯାଉଛନ୍ତି। ଆଉ ଆମେ ତ ସାଇକେଲରେ ଯାଉଛୁ, ସେ ଚାଲି ଚାଲି ବଦ୍ରିନାଥ ଯିବେ, କେଦାରନାଥ ଯିବେ, ସବୁ ଦର୍ଶନ କରିବେ। ତ ଦେଖିପାରୁଥିବେ ଆମେ ସାଇକେଲ ଯିବାଟା ବଡ଼ କଥା ନୁହଁ, ଆମେ ତ କିଛି ବାଟ ଗଡ଼ାଣି ପଡ଼ିଲେ ଗଡ଼ାଣି ଗଡ଼ି ଯାଉଛେ। ସେ ହେଉଛି ସାଇକେଲରେ ମାନେ ଚାଲି ଚାଲି ଏତେ ବାଟ ଯିବେ, ତ ଭାବୁଥିବେ କିଭଳିଆ। ଓକେ, ତ ବାବା ଦେଖିପାରୁଥିବେ ଚାଲି ଚାଲି ଯାଉଛନ୍ତି କେଦାରନାଥ ବଦ୍ରିନାଥ। ତ ଭାଇମାନେ ଦେଖୁଥିବେ संगम नगरी देव प्रयाग आगमन और आपका हार्दिक स्वागत है, ଅଭିନନ୍ଦନ। ତ ଚାଲନ୍ତୁ, ଆଗରେ ସଙ୍ଗମ ଅଛି ଯୋଉଟାକି ମନ୍ଦାକିନୀ और ଆଲକନନ୍ଦା ବୋଧେ। ତ ଚାଲ ଦେଖିବା। ଆଗରେ ଦେଖିଥିବେ କେଦାରନାଥ ରହିଲା ଆଉ 143 କିଲୋମିଟର ହେଲା। ଯୋଶୀନାଥ ବି ସେଇ 184 କିଲୋମିଟର, ଆଉ କେଦାରନାଥ ବଦ୍ରିନାଥ 227 କିଲୋମିଟର। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଦେଖୁଥିବେ, ଆଉ ଏଇଟା ତ ଦେଖୁଥିବେ ଏମିତି ଛୋଟିଆ ଛୋଟି ଜିନିଷ ଏଠି ଅଛି। ତ ଆଗକୁ ଆଗକୁ ଆହୁରି ବି ଅଛି, ଚାଲ ଦେଖିବା। ଏବେ ତଥାପି ଆମେ ବୋଧେ ଆଲକନନ୍ଦା ଯେଉଁ ଆଉ ମନ୍ଦାକିନୀ ନଦୀ ଯେଉଁ ଅଛି ସଙ୍ଗମ ଏଠି ହେଇଛନ୍ତି, ତ ଏଇଠି ଦେଖି ଦେଖି ଯିବା। ତ ଆପଣମାନେ ଦେଖୁଥିବେ କି ଆମେ ଦେବ୍ ପ୍ରୟାଗରେ ସିଧାସଳଖ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖୁଥିବେ ଦୁଇଟା ନଦୀ ସଙ୍ଗମ, ଯେଉଁଟାକି ମନ୍ଦାକିନୀ और ଆଲକନନ୍ଦା ସଙ୍ଗମ ଦେଖିପାରୁଥିବେ ଏଇଠି ହେଇଛନ୍ତି। ଆଉ ଏଇଠୁ ସୃଷ୍ଟି ହେଇଛି ଗଙ୍ଗା। ଦିଟା ନଦୀ ମିଳନ ହେଇଥିବାରୁ ଏଇଠି ଗଙ୍ଗା ନଦୀ ଷ୍ଟାର୍ଟ ହେଲା।
ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଆଉ ସାଇଡ଼୍ରେ ଦେଖିପାରୁଥିବେ କି ଭରତ ଜରତା ତ ସବୁ ଅଛନ୍ତି। ଓକେ, ତ ବହୁତ ବଢ଼ିଆ ଲାଗୁଛି, ଦେଖୁଥିବେ ସିନ୍। ଏଇଟା ହେଉଛି ଏଇ ରୋଡ଼ରେ ଆମେ ଯିବୁ ଆଗକୁ, ଆଉ ତଳକୁ ଯିବୁନୁ, ପୁରା ସିଧା ସେପଟେ ଏପଟେ ବାହାରିବୁ, ଏମିତି ହେଇକିରି ପୁରା ଆଗକୁ ଆଗକୁ ଆମେ ଯିବୁ। ତ କେମିତି ଲାଗୁଛି? ବାସ୍ ସାଇକେଲ ଯାତ୍ରା କରିକି ଆମେ ସିଧାସଳଖ ଓଡ଼ିଶାରୁ ଭୁବନେଶ୍ୱରରୁ ପୁରୀ ଦେଇକିରି ସିଧାସଳଖ ଆମେ ପହଞ୍ଚି ଯାଇଛୁ ଆଲକନନ୍ଦା, ଯେଉଁଟାକି ଦେବ୍ ପ୍ରୟାଗ, ଦେବଙ୍କର ପ୍ରୟାଗ ଯେଉଁଟା କରନ୍ତି, ସେଇଠି ଆଜି ଦେବ୍ ପ୍ରୟାଗରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ କେତେ ଖୁସିର କଥା, ଯେଉଁଟାକି ଗଙ୍ଗା ଯେଉଁଠୁ ଷ୍ଟାର୍ଟ ହେଇଛନ୍ତି, ମନ୍ଦାକିନୀ ଅର୍ ଆଲକନନ୍ଦା ଦୁଇ ଜଣ ସଙ୍ଗମର ଏଠୁ ଗଙ୍ଗା ନଦୀ ଷ୍ଟାର୍ଟ ହେଇଛନ୍ତି। ତ ଦେଖିପାରୁଥିବେ କେଉଁ ଭଳିଆ ନଜାରା, ଆପଣ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି। ଓକେ, ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ସାଇକେଲ ଯାତ୍ରା କରିକି ଯେତିକି ଆନନ୍ଦ ନେଉଛୁ, ଆପଣମାନେ ସେଇଭଳିଆ ଆନନ୍ଦ ନେଇପାରୁଥିବେ କି ଦେଖିପାରୁଥିବେ ଯଦି ବହୁତ ଖୁସି ଲାଗିବ ଆପଣମାନଙ୍କୁ। ନିଶ୍ଚିନ୍ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆଗକୁ ଆଗକୁ କ'ଣ ଜାଗା ଅଛି, କେଉଁ ଜାଗାରେ ଆମେ ପହଞ୍ଚିଲୁ, କେଉଁଠି ରହିଲୁ, ସବୁ ଜିନିଷ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଏଇଠି ଆଗକୁ ଦେବ୍ ପ୍ରୟାଗ ଡେଇଁକି ଆଗକୁ ଯେଉଁ ରୁଦ୍ରପ୍ରୟାଗ ବି ଅଛି, ତ ରୁଦ୍ରପ୍ରୟାଗ ବି ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଗାଡ଼ି ଯାକ ପୁରା ଲାଇନରେ ଲାଗିଛନ୍ତି। ମନ୍ଦାକିନୀ ଅଲକନନ୍ଦା। ଆପଣମାନେ ଦେଖିପାରୁଥିବେ କି ଆମେ ମନ୍ଦାକିନୀ ନଦୀ ସାଇଡ୍ ସାଇଡ୍ ଯାଉଛୁ, ଯେମିତିକି ଆମକୁ ପୁରା ସିଧାସଳଖ ଭାବିନେବେ ଯଦି ଆପଣ ଏଇ ମନ୍ଦାକିନୀ ଆଉ ଆଲକନନ୍ଦା ନଦୀରୁ ଏଇଠୁ ଯିବାକୁ ବିଲକୁଲ ଟିକେ ଆହୁରି ଟିକେ ଦର୍ଶନ କରିବାକୁ ଇଚ୍ଛା ହେଉଛି, ଆହୁରି ଆହୁରି ଦର୍ଶନ କରିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଆଗୁ ଆଗୁ ତ ଯେମିତି ହେଲେ ଯିବାକୁ ପଡ଼ିବ ନା, କେଦାରନାଥ ଦର୍ଶନ କରିବାକୁ ପଡ଼ିବ। ଆଉ ସେଇଠୁ ପୁଣି ଚାହିଁବା ଯଦି ଭଗବାନଙ୍କର ଆଶୀର୍ବାଦ ଯଦି ହେବ ବଦ୍ରିନାଥ ଆଡ଼େ ବି ଯିବାକୁ ଇଚ୍ଛା, ଯାହା ହେବ ଦେଖିବା। ତ ଆପଣମାନେ କେମିତି ଲାଗୁଛି କୁହନ୍ତୁ। ମନ୍ଦାକିନୀ ନଦୀ ତ ଧୀରେ ଧୀରେ ଆମେ ଯାଉଛୁ, ସେପଟେ ରହିଗଲା ଆଲକନନ୍ଦା, ଯେଉଁଟାକି ବଦ୍ରିନାଥ ଆଡ଼େ ଆସୁଛି, ଏଇଟା କେଦାରନାଥ। ଓକେ, ତ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆହୁରି ବହୁତ ଜାଗା ଅଛି ଦେଖିବା ପାଇଁ। ତ ଚାଲ ଭାଇମାନେ, ଆପଣମାନଙ୍କୁ କହି ରଖିବି, ଆଗେ ତୀବ୍ର ମୋଡ଼ ହେ, ଯେଉଁଟାକି ବୁଲାଣିଟା ଅଛି ବହୁତ ଜୋରରେ, ତ ପଥର गिरने का ଭୟ ହେ और ସାବଧାନ ଚଲେ। ତ ଆପଣମାନେ ଏଇ ଯଦି ଚାଲି ଚାଲି ଯାଉଥିବେ, ମୁଁ ଏଇଠି ରହିକି ଟିକେ ବନଉଛି ଭିଡ଼ିଓଟା, ତ ଆପଣ ଚାଲି ଚାଲି ଯାଉଥିବେ କି ଗାଡ଼ି ଯାଉଥିବେ, ଯେଉଁଥିରେ ବି ଯାଉଥିବେ, ତ ଦେଖିପାରୁଥିବେ ପାହାଡ଼ କେତେ ପୁରା ବହୁତ ଶିଖର ହିସାବରେ ରହିଛି ପାହାଡ଼ଟା। ତ ଏଇ ହିସାବରେ ଦେଖିବାକୁ ଗଲେ ଆପଣ ଟିକେ ଟିକେ ସାବଧାନରେ ଯିବାକୁ ପଡ଼ିବ, ଆମକୁ ବି ସାବଧାନରେ ଯିବାକୁ ପଡ଼ିବ। ତ ଧୀରେ ଧୀରେ ଆମେ ଯିବା ଆଗକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଦେଖିପାରୁଥିବେ କେମିତି ହେଇଛି ପୁରା, ଏଇଟା ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଦେଖିପାରୁଥିବେ। ଓକେ, ଖତରନାକ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତ ଭାଇମାନେ ଦେଖିପାରୁଥିବେ କି ଗୁରୁଦ୍ୱାର ଆମେ ଥିଲୁ, ସକାଳୁ ସକାଳୁ 10ଟାରୁ ବାହାରିକି ଆମେ ସିଧାସଳଖ ପହଞ୍ଚି ଆସିଲୁଣୁ। ଯେମିତିକି ଆମେ କେଉଁ ପ୍ରୟାଗ ଥିଲା ଏଟା, ଦେବ୍ ପ୍ରୟାଗ। ଦେବ୍ ପ୍ରୟାଗରୁ ଆଗକୁ ଆଗକୁ ସିଧାସଳଖ ଆସିଲା ପରେ ଦେଖିପାରୁଥିବେ କି ଏଇଟା ହେଉଛି କେଉଁ ଜାଗାରେ ଯାଉଛୁ ତ ଆମେ ଜାଣିନୁ, କିନ୍ତୁ ଏଇଠି ଗୋଟେ ଭଲ ଜାଗା ଦେଖିଲୁ, ଏଇଠି ବସିକି ଟିକେ ବାସ୍ ନମକିନ୍ ବେଗର ବୁଟ ଫୁଟ ଟିକେ ଖାଇବାକୁ ଇଚ୍ଛା ହେଲା। ତ ଯେମିତିକି ମାର୍କେଟରେ ଭାବୁଥିବେ କି ଅଧିକ ଯଦି କିଣିକି ଖାଇବା ତାହେଲେ ବହୁତ ପଇସା ଖର୍ଚ୍ଚ ହେବ, ଯେଉଁଟାକି ଅଧିକ ଯେଉଁଟା 10 ଟଙ୍କିଆ ଜିନିଷ ସେଇଟା 50 ଟଙ୍କା ହେବ। ତ ସେଇଥିପାଇଁ ଆମେ କିଣିକି ବିଲକୁଲ ବି ଖାଇଲୁନୁ। ଆଉ ଆମ ପାଖରେ ଥିଲା ବୁଟ ଫୁଟ ଥିଲା, ଆଉ ଚଣା ଫଣା ଥିଲା, ଡାଲି ଫାଲି ଥିଲା, ଏ ତାକୁ ମିକ୍ସ କରିକି ଏବେ ଖାଇଦେଇକି ପୁଣି ଏଠୁ ଚାଲିବୁ ଶ୍ରୀନଗର। ତ ଶ୍ରୀନଗର ଆହୁରି 24 କିଲୋମିଟର ଅଛି ଏଇଠୁ, ଆମେ ଲୋକେସନରେ ଦେଖୁଥିଲୁ ମ୍ୟାପ୍ରେ। ତ 24 କିଲୋମିଟର ଆମକୁ ଗଡ଼ାଣିଆ ପଡ଼ିବ ନା ଉଠାଣିଆ ପଡ଼ିବ ଆମେ ଜାଣିନୁ, କିନ୍ତୁ ଆଉ 24 କିଲୋମିଟର ବାଟ ଶ୍ରୀନଗର ଅଛି। 45 କିଲୋମିଟର ପାଖାପାଖି ଆମେ ଗୁରୁଦ୍ୱାରରୁ ହେଉଥିଲା।
ତ ଏବେ ଆମେ 21 କି 22 କିଲୋମିଟର ପାଖାପାଖି ପଳେଇ ଆସିଛୁ, ଆଉ ଶ୍ରୀନଗର ଅଛି 24 କିଲୋମିଟର। ତ 24 କିଲୋମିଟର ଆମେ ଯିବା ପାଇଁ ଯଦି କେତେ ସମୟ ଲାଗିବ? ଏବେ 4ଟା ଟାଇମ୍ ହେଇଗଲାଣି, ତ ଆହୁରି 2 ଘଣ୍ଟା ଭିତରେ ଯଦି ପହଞ୍ଚିଯିବା କଥା, ପହଞ୍ଚିଯିବୁ 6ଟା ଭିତରେ। ତ ଯେମିତି ହେଲେ ପହଞ୍ଚିବାକୁ ଚେଷ୍ଟା କରିବା। ତ ଚାଲ। ବହୁତ ରୁଦ୍ରପ୍ରୟାଗ ଅଛି 38 କିଲୋମିଟର, କରଣ ପ୍ରୟାଗ 72 और बद्रीनाथ 200 एठू। और स्वागत है भाई, आ जाओ। ओए तेरी का। ଆପଣମାନେ ଦେଖିପାରୁଥିବେ କି ଆମେ ସିଧାସଳଖ ଗୁରୁଦ୍ୱାରରୁ ଆଜି ସିଧା ବାହାରିକିରି ଶ୍ରୀନଗର ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ଓକେ, ଏଇଟା ହେଉଛି ନଦୀ, ଏଇଟା ଆଲାକନନ୍ଦା ନଦୀ ବୋଧେ। ଆମେ ତ ଆଗରୁ କେଉଁଟା ଦେଖିଥିବୁ, ଭୁଲି ଯାଉଛୁ ସବୁବେଳେ। ତ ଏଇଟା ବହୁତ ବଡ଼ ନଦୀ ଦେଖିପାରୁଥିବେ। ଆଉ ଶ୍ରୀନଗର ବହୁତ ବଡ଼ ସିଟିଟା ବି। ଆଉ ଶ୍ରୀନଗର ଯେହେତୁ ପହଞ୍ଚିଗଲୁଣୁ, ଆଗରେ ଦେଖିବା କେଉଁଠି ଗୋଟେ ଗୁରୁଦ୍ୱାର, ଯେମିତି ଗୁରୁଦ୍ୱାର ରହିଲୁ ସେମିତି ଗୁରୁଦ୍ୱାର କେଉଁଠି ରହିଯିବୁ। ଆଉ ଦେଖିବା ଶ୍ରୀନଗର ଗୁରୁଦ୍ୱାର ବି ଅଛି ବୋଲି କହୁଥିଲେ, ତ ସେଇଠୁ ଆମେ ଦେଖିବା କେଉଁଠି ଅଛି ଗୁରୁଦ୍ୱାର, ଆଉ ସେ ଜାଗାରେ ଯାଇ ପହଞ୍ଚିବା। ରୁଦ୍ରପ୍ରୟାଗ ଆସିବ ଆଗକୁ, ଶ୍ରୀନଗର ପରେ ରୁଦ୍ରପ୍ରୟାଗ ଆସିବ, ରୁଦ୍ରପ୍ରୟାଗ ପରେ ଗୁପ୍ତକାଶୀ ନା କ'ଣ ଅଛି, ଗୁପ୍ତକାଶୀ ଆସିବ। ବହୁତ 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 ଜାଗା ଆସିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାଲି ବି ଯିବା, ପରଦିନ ବି ଯିବା, ତା ପରଦିନ ଯିବା, ତା ପରଦିନ ଯିବା, ଯେମିତିକି କେଦାରନାଥ ପର୍ଯ୍ୟନ୍ତ। ସାଇକେଲ ଯାତ୍ରା ବହୁତ ଖୁସି ଲାଗେ, ଯେତିକି ଲାଗୁଛି ସେତିକି ଦୁଃଖ ଲାଗୁଛି, ଯେଉଁଟାକି ଆମ ପାଖରେ ଯେତିକି ରହିବା କଥା ନାହିଁ, ଏନ୍ଜୟ କରିବା କଥା ନାହିଁ, ଆଉ ବାସ୍, ଆଉ କିଛି ନୁହଁ। କଷ୍ଟ କ'ଣ ସାଇକେଲରେ ଯିବା ପାଇଁ, ସାଇକେଲ ଚଲେଇବା ପାଇଁ, ପାହାଡ଼ ଉଠିବା ପାଇଁ କଷ୍ଟ ସେଇଟା, ଆଉ ନହେଲେ କିଛି ନୁହଁ। ତ ବହୁତ ବଢ଼ିଆ ନ୍ୟାଚୁରାଲ୍ ଜିନିଷ ଦେଖି ଦେଖି ଆସିବାକୁ ପଡ଼ୁଛି, ବହୁତ ବଢ଼ିଆ। ହ୍ୟାଲୋ, ମାନେ ପାହାଡ଼ିଆ ଅଞ୍ଚଳରେ ବି ଶ୍ରୀନଗର ଅଛି, ବହୁତ ବଡ଼ ସିଟି, ତ ବହୁତ ବଡ଼ ଟାଉନ୍ ଦେଖିପାରୁଥିବେ। ଓକେ, ଏଇଟା ତ ଏତିକି, ମାନେ ଯେଉଁ ନଦୀ ସାଇଡ଼୍ ସାଇଡ଼୍ରେ ତଳକୁ ତଳକୁ ବହୁତ ବଡ଼ ସିଟି।